ବର୍ତ୍ତମାନ ଆମ କଂଗ୍ରେସ କାର୍ଯ୍ୟାଳୟ ଭୁବନେଶ୍ୱର କଂଗ୍ରେସ ଭବନଠାରେ ଜଣେ ମାଉସୀକି ଭେଟିଲି। ମାଉସୀ ଏଠି ବସିଥିଲେ। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ କ୍ଷୀରଦା ଲେଙ୍କା, ଆଶା କର୍ମୀ। ମୋ ଘର କଟକ ଜିଲ୍ଲା ସାଲେପୁର ଥାନା ଥିଲା, ବର୍ତ୍ତମାନ ନିଶ୍ଚୟ ଥାନା ହେଇଯାଇଛି। 13ଟା ଜିଲ୍ଲାରୁ 30ଟା ହେଲା। ବର୍ତ୍ତମାନ ମୁଁ ମ୍ୟୁନିସିପାଲିଟିରେ କାମ କରୁଛି, ପଥରବନ୍ଧ ବସ୍ତିରେ ଆଶା। କିନ୍ତୁ ନବୀନ ଭାଇ ସିନା କରୁଣା ଦେଦା କଲା ଥାଇ ଆଣିକରି ରାତିରେ ମୋ ପୁଅର ଗୋଡ଼ ହାତ ବାଡ଼ି ଭାଙ୍ଗି ଦେଇଛନ୍ତି। ସିଏ ହେଉଛି ଜଣେ ଯତୀନ କୁମାର ମହାପାତ୍ର ପୁଅ, ଭାଗୀରଥର ଶଳା, ବାଦଲ ଓକିଲ ପୁତୁରା। କିନ୍ତୁ ତା ଭଉଣୀମାନେ କରୁଛନ୍ତି ଖେଳ।
ହଉ ହଉ, ଟିକେ ନାଇଁ ନାଇଁ, ଗୋଟା ମହିଳା ଆପଣ। ନବୀନ ବାବୁ କିଛି ଦିନ ତଳେ କହିଲେ ଆମର 1.5 କୋଟି ଭୋଟ ଦରକାର, ବର୍ତ୍ତମାନ ଆମ ପାଖରେ 70 ଲକ୍ଷ ଭୋଟ ଅଛି। ତାହେଲେ ମହିଳାମାନେ କ'ଣ କୋଳି ଖାଇ କୋଳି ମଞ୍ଜି ପୋତି ଦେଇଛନ୍ତି ଯେ ଭୋଟ ଦେବେ ସେଇଠି, ନବୀନ ବାବୁ କହିବେ ଯେଉଁଠି?
ନା, ସେ ଭୁଲ। କାରଣ ନାରୀମାନେ ଆଉ ଦୁର୍ବଳ ନାହାନ୍ତି। ଆମକୁ ଟେପ୍ ଦେଇଥିଲେ ଅଣ୍ଟା 79 ରୋଗ ମାପିବା ପାଇଁ। ଆମ ଭଉଣୀମାନେ କରୁଛନ୍ତି ଖେଳ, ମନ୍ତ୍ରୀମାନେ ଧରି ଟେପ୍ ଧରି ମାପୁଛନ୍ତି।
ନାଇଁ, ସେ ବା କହୁଛନ୍ତି 70 ଲକ୍ଷ ଭୋଟ ଅଲରେଡ଼ି ଆମେ ଯୋଗାଡ଼ କରିସାରିଛୁ ନାରୀମାନଙ୍କୁ SSG ଗ୍ରୁପରେ ସାମିଲ କରି।
ନା। ଶୁଣନ୍ତୁ, ମୁଁ ଜଣେ ତାରିଣୀ ଫଣ୍ଡର ପ୍ରେସିଡେଣ୍ଟ ଏଠି। ମୋର ମୋ ଅଣ୍ଡର 6ଟା ମାସ ଖେଳୁଛି, ମାନେ ସିଏ ହେଉଛି ଆରୋଗ୍ୟ ସମିତି। ଆମ ଆରୋଗ୍ୟ ସମିତି କ'ଣ ଜାଣନ୍ତିନି ସମସ୍ତେ, ଏକ ମୁଁ ଏକ। ତାଙ୍କର ଗୋଟିଏ ଠେଙ୍ଗା ବୁଲିଲା, ଆମର ଗୋଟିଏ ଠେଙ୍ଗା ବୁଲିଲା। ଏ ଭାଇ, ତୁ କାନ୍ଦ ନା, କହି କହି ତତେ ମୁଁ ସର ଭିଡ଼ିବି। ତୁ ସିନା 144 ଦର କହିଛୁ, ମୁଁ 144 ଜାରା କରିବି।
ନା, ଆପଣ ଆଜ୍ଞା।
କୁହନ୍ତୁ, ଗୋଟେ ମିନିଟ୍। ଶୁଣନ୍ତୁ, କଳ୍ପନା କୋର୍ଟରେ କେସ୍ ଦେବି, ସୁପ୍ରିମକୋର୍ଟ ହାଇକୋର୍ଟରେ ରେଫର କରିବି, ସୁପ୍ରିମକୋର୍ଟ ଫାଇଟ୍ କରିବି। ତୋର ବୁଦ୍ଧି କେତେ? ହେ ପାଣ୍ଡିଆନ ଭାଇ, ଏ ମୋଦି ଭାଇ, ତମେ ତିନି ଭାଇ ଏକାଠି ହେଲ ବ୍ରହ୍ମ ମିଶ୍ର, ଆମ ଅଧିକାର ଆମକୁ ଦେ। କାହିଁକି ଗଛ ତଳେ ମୂଳକୁ ଆଣିଲୁ? ତତେ କିଏ କଥା କରୋନା କରିବାକୁ ସିଙ୍ଗଲ ଦେଇଛୁ? ମୁଁ ତତେ ଛାଡ଼ିବି ନାହିଁ।
ଆପଣଙ୍କ ପରିବାର ଅଛି? ପିଲାପିଲି ଅଛନ୍ତି?
ମୋ ପରିବାର କିଛି ନାହିଁ, ସବୁ ପାଳିତା ଛୁଆ।
ଚଳୁଛନ୍ତି କେମିତି?
ମୁଁ ଦୁଃଖ କରି କାହାର ଘାସ ପଶୁଛି, କାହାର ଲୁଗା ଧୋଇ ଯାଉଛି, କାହାର ଗୋଡ଼ ହାତ ମଡ଼ି ମୁଁ ଚଳୁଛି। ମୁଁ ଡିସେମ୍ବର 20 ମାସ ଦରମା ପାଇନି, ଗଛ ମୂଳକୁ ଆଣିଲି।
କେତେ ମାସ ହେଲା ଦରମା ପାଇନାହାନ୍ତି?
ଡିସେମ୍ବର 20 ମାସଠୁ ଦରମା ପାଇନି। ଆଇଥିଲା ଆମର 38,000 ଟଙ୍କା, କିନ୍ତୁ 10,000 ମୋ ନାତୁଣୀକି ଦେଲି କ'ଣ ଅନଲାଇନ୍ ପାଠ ପଢ଼ିବାକୁ। ଆଉ 15 ମୋ ପରିମିଟି କରିବାକୁ ମୋ ପୁଅକୁ ଦେଲି, ସେ ହେଉଛି ମୋ ଭଉଣୀର ପୁଅ। କିନ୍ତୁ 2.5 ବର୍ଷ ତା ମା ମରି ଚାଲିଥିଲା। ସେମାନେ ମୋତେ କହିଛନ୍ତି ପାଗଳ। ମୋତେ ପାଗଳ ସାଜିଛନ୍ତି କିଏ ଜାଣିଛ? ପ୍ରଥମ ହେଲା ଅଙ୍ଗନବାଡ଼ି ଦିଦି, ଦ୍ୱିତୀୟ ହେଲା ଇନମା ଦିଦି, ତୃତୀୟ ହେଲା PM ଦିଦି, ଚାରି ହେଲା ସୌଦାନୀ କାଠୁଆ। କାରଣ ମୋ ପୁଅର ଗୋଡ଼ ଭାଙ୍ଗି ଦେଇଛନ୍ତି ସେ ମମତା ଦଳେଇ ଜଣେ ପ୍ରେସିଡେଣ୍ଟ, ମୋ ବନ୍ଧନ ମାସ ପ୍ରେସିଡେଣ୍ଟ ଅଛି, ଆଉ ମୋ ମାସର ପ୍ରେସିଡେଣ୍ଟ ଅଛି, ମୋ ଛେଚାଗ୍ରାହୀ, ପୁଣି ନାରୀ ଶକ୍ତି ବଢ଼ାଉଛି, କିନ୍ତୁ ସବୁ ଜାଣୁଛି। ସିଏ କହୁଛି ମୁଁ ପ୍ରଧାନମନ୍ତ୍ରୀ, ସୁକାନ୍ତ ପାଣ୍ଡା କହୁଛି ମୁଁ ମୁଖ୍ୟମନ୍ତ୍ରୀ, ମୀନାକ୍ଷୀ
ଲୋକ କହୁଛନ୍ତି ଏ ଦି ଜଣ ଯାକ ଦୁଇ ଭାଇ, ଗୋଟାଏ ମା ପେଟର ଦୁଇ ଭାଇ।
ନା, ଏଟା ଭୁଲ। ସିଟା ପରେ କିଏ କାହାର? ବର୍ତ୍ତମାନ ଆମ ଅଧିକାର ଆମକୁ ଦେବୁ, ମୁଁ କାହାକୁ ମାନିବିନି।
ବିଜେପି ସାଙ୍ଗରେ ସାରା ଭାରତରେ ଆଉ କୌଣସି କ୍ଷତ୍ରିୟ ଦଳ ତଥା ପ୍ରାଦେଶିକ ଦଳ ନାହିଁ, କେବଳ ନବୀନ ପଟ୍ଟନାୟକ ଓଡ଼ିଶାର ବିଜେଡି ଅଛି।
ସେଟା ଭୁଲ।
ପ୍ରତି ଜାଗାରେ ସମର୍ଥନ କରୁଛନ୍ତି।
ସେଟା ଭୁଲ। ମୁଁ କାହାକୁ ମାନିବିନି। ସବୁ ହଜାର ଠେଙ୍ଗା ବୁଲିଲା, ମୋର ଗୋଟେ ଠେଙ୍ଗା। ମୁଁ କଟକ ମୋର, ମୁଁ କାହାକୁ ମାନି, ମୁଁ ଶପଥ କରୁଛି ଏଇଠି, ଯଦି ଆମ ଅଧିକାର ନ ଦେବୁ ତୋ ଦୁଆରେ ଯାଇକି ଦୌଡ଼ି ଦେଇ ଝିକିକି ମରି।
ନାଇଁ, ମରିବେନି। 2024ରେ ଭୋଟ ଆଉ ଶଙ୍ଖରେ ଦେବେନି ତ?
ନା।
ଫୁଲରେ ଦେବେନି ତ?
ନା।
କାହାକୁ ଦେବେ?
ଆମେ ଦେଖନ୍ତୁ ଭାଇ, ଗୌଡ଼ିଆଙ୍କ ଠେଙ୍ଗା, ଆଦିବାସୀ ଟେଣ୍ଟା, କଟକର ଦଦା ଗଦା, ତିନି ଭାଇ ହେଖାଟିରେ ଶଙ୍ଖ, ସେ ତିନି ଭାଇ ନୂଆ କଳା ପଥରବନ୍ଧ ବଦିରେ। କାରଣ ଏଇଟା ହେଉଛି ସେଟଲମେଣ୍ଟ ବାସ। ଯେମିତି ନଭେମ୍ବର 28 ତାରିଖରେ ମୋର ଆଖି କ୍ୟାମ୍ପ ହେବ, ତାଙ୍କର ରକ୍ତଦାନ ମୋର ଚକ୍ଷୁଦାନ, ମୁଁ ମାଧ୍ୟମରେ କରିବି ଖେଳ। ଏ ଭାଇ, ଯଦି ନ ଦେବୁ ତୋ ଘଣ୍ଟି ମୁଣ୍ଡ ଚିପି ଦେବି। ତୁ କିଏ ବା? ତୁ ଇଟାଲୀରେ ପାଠ ପଢ଼ୁଥିଲୁ, ABCD ପଢ଼ିଲୁ ନାହିଁ? ତୁ ଆମ ଓଡ଼ିଶା ଝିଅକୁ ବିକ୍ରି କରୁଛୁ। ଚଣ୍ଡି ଖୋଲକୁ ଚଣ୍ଡି ଖୋଲ କଲି ନା ଚଢ଼ି ଆମେ କଥା ବ୍ଲାଉଜ ଖୋଲ। ଏ ଭାଇ, ତୁ ଯେତିକି ହସିବୁ ତୋତେ ସେତିକି କନ୍ଦେଇବି। ଏ ପାଣ୍ଡିଆନେ, ତୁ ଯିବୁ କେଉଁଠିକି? ଭାତ କେଉଁଠି ଖାଇବୁ? ତୋ ଦେଶକୁ ତୁ ଯିବୁ, ମୋଦି ଯିବ କୁଆଡ଼େ?
ଜଣେ ଓଡ଼ିଆ ଓଡ଼ିଶାକୁ ଚଳେଇବା ଠିକ ନା ଜଣେ ତାମିଲନାଡୁ ଆସି?
ଓଡ଼ିଶାରେ କ'ଣ କୁଣ୍ଡା ଖାଇ ପାଠ ପଢ଼ିଛନ୍ତି? ସବୁ ଏଇଠି ଜନ୍ମ ହେଇଛନ୍ତି। କାରଣ ହାତ ଥିଲେ ସିନା ଭାତ ଖାଇବ।
ପାଣ୍ଡିଆନ ଜି ଆମ ସଂସ୍କୃତି, ଆମ ପୁରୁଣା ସଭ୍ୟତା, ଓଡ଼ିଶା ବିଷୟରେ ସବୁ କିଛି ଅଭିଜ୍ଞତା ତାଙ୍କର ଅଛି ପାଣ୍ଡିଆନଙ୍କର?
ସିଏ ଜାଣିଛି ସବୁ, ହେଲେ ତାକୁ ଧମକ ଦିଆହେଉଛି। ଆରେ ସେମାନେ ତିନି ଭାଇ ଏକାଠି, ମଧ୍ୟମରେ ରହିଲା ଅନ୍ତର୍ଜନ ଭାଇ, ଡୁମୁନରେ ରହିଲା ଅଶୋକ ଭାଇ, ପ୍ରତାପ ଜେନା ରହିଲା ସାଲେପୁର। ହେ ଅରୁଣ ସାର୍ ହେଲା ଖଣ୍ଡପଡ଼ା। ଏ ଭାଇ, ତୁ କ'ଣ ମନ୍ତ୍ରୀ ପଦରୁ ଓହ୍ଲେଇଲୁ ଏମଏଲଏକୁ? ଏଠି କ'ଣ କାନ୍ଦି କାନ୍ଦି କାନ୍ଦୁଛୁ? ତୁ ବେପାର କରୁଛୁ ନା? ଯା ମଡେଲ ସାଲେପୁର ଥାନା କଲୁ।
ନବୀନ ପଟ୍ଟନାୟକ ମୁର୍ଦାବାଦ କହିପାରିବେ?
ଆବେ ସିଏ ହେଉଛି ଆମେ ସରକାର ବିଜେପି ମୁଁ ଅଧା ଚାକିରିଆ, ଶାସନ ଛଡ଼େଇବି, ଶାସନ ଛଡ଼େଇବି। ଏଇଟା ତିନିବାର ସତ୍ୟ କହୁଛି ମୁଁ।
ଧନ୍ୟବାଦ।
ଆଶା ଅଛି।